No, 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 no.
ସାମ୍ନାରୁ ଆରେ।
No, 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 no.
ବନ୍ଦ କରିବି ନା?
ଆପଣମାନେ ଷ୍ଟାର୍ଟିଂରୁ ଭିଡ଼ିଓ କ୍ଲିପ୍ ଦେଖିକି ଜାଣିସାରିଥିବେ ଯେ ଆଜି ରୋଷ୍ଟିଂ ଭିଡ଼ିଓ କାହା କାହା ଉପରେ। ଆପଣମାନେ ଏ ଯେଉଁ ମିଷ୍ଟି ଚ୍ୟାନେଲଟା ଆପଣମାନେ ଦେଖୁଥିବେ ବର୍ତ୍ତମାନ ଫେସବୁକ୍ ହଉ କି ୟୁଟ୍ୟୁବ୍ ହଉ ସବୁଆଡ଼େ, ମାନେ ଏମାନେ ମେ ବି ବ୍ରହ୍ମପୁରିଆ ବୋଧେ, ତାଙ୍କ ଲାଙ୍ଗୁଏଜ କିନ୍ତୁ ଶୁଣିବା ପାଇଁ ବହୁତ ଭଲ ଲାଗେ ମୋତେ। ଆଉ ମାନେ ବ୍ରହ୍ମପୁରୀ କଲଚର, ବ୍ରହ୍ମପୁରୀ କଥାବାର୍ତ୍ତା ଆଜ୍ଞା ବହୁତ ହି ମିଠା, ମାନେ ଶୁଣିବା ପାଇଁ ବହୁତ ହି ମଧୁର, ବହୁତ ହି ବଢ଼ିଆ ଲାଗେ। କିନ୍ତୁ ଆଜ୍ଞା ୟାଙ୍କର ଯେଉଁ ଚ୍ୟାନେଲ ଅଛି, ୟାଙ୍କର ଚ୍ୟାନେଲରେ କୌଣସି ମାନେ ଶିକ୍ଷାମୂଳକ କୌଣସି ଜିନିଷ ଦେଖିବା ପାଇଁ ମିଳେନି। ସେଟା ତାଙ୍କୁ ଯାହା ଭଲ ଲାଗୁଛି ଆଜ୍ଞା ସେମାନେ କରୁଛନ୍ତି, ତାଙ୍କ ବ୍ୟକ୍ତିଗତ କଥା। କିନ୍ତୁ ସାବିତ୍ରୀକୁ ନେଇକି ସେତେବେଳେ ସେମାନେ ଏ ଭିଡ଼ିଓଟା ପୋଷ୍ଟ କଲେ ନା ଆଜ୍ଞା, ଆପଣ ଦେଖିଲେ ବି ହସି ହସି ଗଡ଼ିଯିବେ ଯେ ସତ୍ୟବାନ ପାଇଁ ସାବିତ୍ରୀ ସେ ସମୟରେ କେତେ ତ୍ୟାଗ କରିଥିଲେ। ସତ୍ୟବାନ ସାବିତ୍ରୀର ଯେଉଁ ମାନେ ବର୍ତ୍ତମାନ ଅଛି, ମାନେ ଆମର ଶାସ୍ତ୍ରରେ ଯାହା ଅଛି କି ଆମେ ଯାହାକୁ ପୂଜା କରୁଛେ, ସଧବା ନାରୀ ଆମେ ସମସ୍ତେ, ମାନେ ଯିଏ ଆମ ପାଇଁ ଗୋଟେ ଆଇଡ଼ିଆଲ, ତାଙ୍କ ଯେଉଁ ସାବିତ୍ରୀ ପୂଜା ସିଷ୍ଟମଟା ମୋତେ ସତରେ ସେ ଗୋଟେ ଓଡ଼ିଆଣୀ ହେଇକିରି ମୋତେ ସେଇଟା ଦେଖିକି ବହୁତ ହି କଷ୍ଟ ଲାଗିଲା ଯେ କ୍ୟାମେରା ଆଗରେ ଶୋ କରିବା ଲାଗି ପ୍ରକୃତରେ ତାଙ୍କ ସ୍ୱାମୀଙ୍କ ପ୍ରତି ତାଙ୍କ ଭକ୍ତି ଅଛି କି ନ ଅଛି ସେଇଟା ଭଗବାନ ଜାଣନ୍ତି। କିନ୍ତୁ ବର୍ତ୍ତମାନ ସାବିତ୍ରୀ ପୂଜା ଦେଖିବେ, ସୋସିଆଲ ମିଡ଼ିଆ ସବୁଆଡ଼େ ଆପଣମାନେ ଦେଖିଥିବେ, କେବଳ ମିଡ଼ିଆ ସାମ୍ନାରେ ସ୍ୱାମୀ ଭକ୍ତି, ପଛଆଡ଼େ କ'ଣ ଭଗବାନ ଜାଣନ୍ତି। ସତ କି ନୁହେଁ କୁହନ୍ତୁ? ଏମାନଙ୍କ ତ ଭିଡ଼ିଓ ଆପଣମାନେ ଦେଖିଲେ ଯେ ଗୋଟେ ଓଡ଼ିଆଣୀ ହେଇକିରି ସେ ତାଙ୍କ କ୍ୟାମେରା ଆଗରେ କେମିତିକି ତାଙ୍କ ସାବିତ୍ରୀ ପୂଜା କଲେ, କିନ୍ତୁ ଜଣେ ନନ୍ ଓଡ଼ିଆ ହେଇକିରି ସେ ବି ସାବିତ୍ରୀ ପୂଜା କରିଛି। ଆଉ ତା ବ୍ଲଗ୍ ମୋତେ ଦେଖିବା ପାଇଁ ଭଲ ଲାଗେ। ପର୍ସନାଲି କହିବି, ଯେବେଠୁ ମାନେ ଟିକଟକ୍ଠୁ ବି ତାର ଭିଡ଼ିଓ ମୁଁ ସବୁବେଳେ ଦେଖେ। ତାକୁ କୌଣସି ପ୍ରକାର ରୋଷ୍ଟ କରିବାର ନାହିଁ ଆଜ୍ଞା, କାରଣ ସେ ଝିଅଟା ହାର୍ଟିଲି ବି ବହୁତ ହି ଭଲ। ମାନେ ମୁଁ ତା ହଜବେଣ୍ଡ କଥା ଗ୍ୟାରେଣ୍ଟି ଦେଇକି କହିପାରିବିନି, କିନ୍ତୁ ଝିଅଟା ହେଉଛି ହାର୍ଟିଲି ବହୁତ ହି ଭଲ। ଜଣେ ନନ୍ ଓଡ଼ିଆ ହେଇକିରି ବି ସେ ଆମ ଓଡ଼ିଆ ଘରର ବୋହୂ ହେଇକିରି ଆଜ୍ଞା ଆମ ଓଡ଼ିଆ କଲଚରକୁ ବହୁତ ଭଲସେ ସେ ନିଭାଏ, ବହୁତ ଭଲସେ ତାକୁ ମାନେ ରିପ୍ରେଜେଣ୍ଟ କରେ ଯେ ସେ ବି ଓଡ଼ିଆ ଘରର ବୋହୂ ହେବା ପାଇଁ ଯୋଗ୍ୟ। ବହୁତ ଲୋକ ବହୁତ କଥା ତାହାକୁ କୁହନ୍ତି ଆଜ୍ଞା। କିଏ କୁହନ୍ତି ଯେ ତୁ ଲଭ୍ ଜିହାଦ କରିଛୁ, କିଏ କହୁଛି ତାକୁ ତୁ ଲଭ୍ ମ୍ୟାରେଜ୍ କରିକି ଗୋଟେ ସମାଜକୁ ଗୋଟେ ଖରାପ ସନ୍ଦେଶ ଦେଇଛୁ। ବହୁତ କିଛି ଲୋକ ବହୁତ କିଛି ଖରାପ କୁହନ୍ତି, କିନ୍ତୁ ଆଜ୍ଞା ତା ଭିତରେ ଥିବା ଭଲ ମଣିଷକୁ ଥରେ ଆପଣମାନେ ପରଖିକି ଦେଖନ୍ତୁ, ସେ ବହୁତ ହି ଭଲ, ହାର୍ଟିଲି ବହୁତ ହି ଭଲ ଝିଅଟା। ଆଉ ତାର ଯେଉଁ ସାବିତ୍ରୀ ଭିଡ଼ିଓଟା ଆପଣ ଭିଡ଼ିଓ କ୍ଲିପ୍ଟା ଦେଖିବେ ନା, ସମସ୍ତେ ଆଜ୍ଞା ବର୍ତ୍ତମାନ ସାବିତ୍ରୀ ପୂଜାକୁ ଭିଡ଼ିଓ ସୁଟ୍ କରିକିରି ପଠାଉଛନ୍ତି, ଏଇଟା ଗୋଟେ ମେମୋରି ଭଳିଆ, ତ ସେ ବି ପୋଷ୍ଟ କରୁଛି। କିନ୍ତୁ ତାର ଭିଡ଼ିଓ ପୋଷ୍ଟରେ ବି ଆଜ୍ଞା ବହୁତ କିଛି ଜିନିଷ ଠିକ୍ ଅଛି, ଯେଟାକି ଗୋଟେ ଓଡ଼ିଆଣୀ ବୋହୂର ରହିବା ଦରକାର।
ଭଳିଆ ଦେଖାଯାଉଛି।
ପାଗଳ।
କିସ ମୋ ପାଇଁ ଦେବେ ତ ସାବିତ୍ରୀ?
ତ ମାକୁ ଆଜି ମୋର କିଛି କମ୍ପ୍ଲେନ ବି ଅଛି।
କିସ କମ୍ପ୍ଲେନ ଅଛି?
ହଁ।
ମୁଁ ମାଗିଛି ଯାହା ମୁଁ
ହାଲକା ନା ଗରମ ଲାଗୁଛି, ସେଇଥିପାଇଁ।
ବଟ୍ ଟେରିକଟ୍ ପ୍ରିୟା। ହଉ, ଗୋଟେ କଥା କୁହନି ପ୍ରିୟା, ମାନେ ଚୁନା ତ ମାନେ ମା ଲକ୍ଷ୍ମୀଙ୍କ ପୂଜାରେ ଲାଗେ ନା?
ତ ଇଏ ବି ତ ଦେବୀ ମା ନା।
ତ ଇଏ ଦେବୀ ମା, ମା ଲକ୍ଷ୍ମୀଙ୍କ ମାନେ ଝୋଟିଟା
ମୁଁ କଣ କଣ କରୁଛି ଆଜି ଦେଖ, ମୋ ମନ ଭିତରୁ କରୁଛି ନା ରାଜି।
ମାନେ ତୁମ ଷ୍ଟାଇଲ, ତୁମ ମାନେ
ତ ସେଥିପାଇଁ। ମୋ ଷ୍ଟାଇଲର ନୁହେଁ, ଷ୍ଟାଇଲ ଗୋଟେ ହୁଏନି କି ପୂଜା ପଦ୍ଧତିରେ। ମୋ ମନ କହୁଛି କି ଏମିତିକା କିଛି କରିତେ ପୂଜା। ଦେଖ, ଭକ୍ତିର ଭଗବାନ କୁହନ୍ତି ନା, ତ ସେଇଥିପାଇଁ ମୋ ମନ କହୁଛି କି ଏମିତିକା କରତେ କିଛି, ତ ମୁଁ କରିନିଏ। ଏସେ ବି ତ ମୁଁ ମନ୍ଦିର ବି ତ ଯାଉଛି, ଯେଟା ସମସ୍ତେ ମାନନ୍ତି। ତ କରିବା କଣ କଣ ହଉଛି ଆଗକୁ ଦେଖ।
ଘରେ ବି ପୂଜା କରିବ?
ହଁ, ଘରେ।
ଏଇଠି ଆମ ଦେବୀ ମା ରହିବେ ନା?
ଏଠି ଆମ ସାବିତ୍ରୀ।
ଦେଖା ତ ଯାଉନି ପ୍ରିୟା।
क्योंकि व्हाइट है ना, ତ ସେଇ ଯୋଗୁଁ ଦେଖାଯାଉନି।
ହ୍ୱାଇଟ୍ ହେଇଯିବ ତ ଆଉ ଟିକେ ପରେ।
ମୁଁ ତ ଏଟା ବି କାନ୍ଥ ବି ହ୍ୱାଇଟ୍ है ନା, ସେଇଥିପାଇଁ ହଉନି ଯେମିତିକା।
କିନ୍ତୁ ମତେ ଲାଗୁଛି ଶୁଖିଲା ପରେ ହେଇଯିବ ଟିକେ ଟିକେ ନା?
ସାୟଦ।
You look like a Savitri. ପୁରା ସାବିତ୍ରୀ ମା ଭଳି ଦେଖାଯାଉଛି।
ହେ ପାଗଲ।
କିସ, ମୋ ପାଇଁ ଦେବେ ତ ସାବିତ୍ରୀ। ହାୟ ହାୟ।
ହାୟ ହାୟ।
ହାୟ।
ସେଟା ତୁମେ ଜଲ୍ଦି ଗାଧି ଆସ।
ଯାଉଛି।
ସାଙ୍ଗମାନେ, ଆଜି ମୋ ମନ ଯେମିତିକା କହୁଛି ପୂଜା କରିବା ପାଇଁ, ମୁଁ ସେମିତିକା ହିଁ ଲାଗି ପଡ଼ିଛି ପୂଜା କରିବା ପାଇଁ। ତ ମୁଁ ଏଠି ଝୁଟି ଦେଇଦେଇଛି, ଆଉ ହେଲା ଇଏ ହେଲା ହଳଦୀ। ତ ମୁଁ ହଳଦୀର ମାତାରାଣୀ ବନେଇବି ଭାବୁଛି। ତ ବାସ୍ କେମିତିକା କରିବି ମୁଁ ଜାଣିନି, पर ମୋ ମନ କହୁଛି ଏମିତିକା କରିବା ପାଇଁ, ତ ବାସ୍ ଲାଗି ପଡ଼ିଛି। ଯଦି ମୋତେ କିଛି ଗଲତି ହେଇଯାଉଥିବ ତ ମାଫ କରିବ, ବଟ୍ ମୁଁ ଟ୍ରାଏ କରୁଛି କି ଆଜି ମୁଁ ବହୁତ ଦିଲ ସେ କରୁଛି ପୂଜା, ସଚ୍ଚି ମେଁ। ତ ଚାଲ।
ଅତି ସୁନ୍ଦର ପ୍ରିୟା, ଅତି ସୁନ୍ଦର। ଇଏ ହଉଛନ୍ତି ଆମ ମାତେ, ମାନେ ମା।
ଇଏ ସାବିତ୍ରୀ ମା।
ଆକ୍ଚୁଆଲି କ'ଣ ମାନେ ଏମିତି କେମିତି ପୂଜା କରିବା ପାଇଁ ଚାହୁଁଛ, ମତେ ଟିକେ ଭଲସେ କହିବ କି?
କହୁଛନ୍ତି ନା, ଭକ୍ତିର ପାଇ ଭଗବାନ, ତ ବାସ୍।
ଭକ୍ତିର ଦେବୀ ମା।
ଭକ୍ତ ଇଏ ବି ଭଗବାନ ନା। ମତେ ମୋ ମନ ଆଜି ଯାହା କହୁଛି, ମୁଁ ସେୟା କରୁଛି। ଠିକ ଅଛି। ଥାଉ। ତ ଏବେ ବାସ୍ ଆମ ସାବିତ୍ରୀ ମା, ମାତା ରାଣୀ ସିନ୍ଦୁର ଲଗା ହଉଛି। ତ ଏବେ ଆମ ମାତା ରାଣୀଙ୍କୁ ସିନ୍ଦୁର ଲଗୁଛି। ଆଜି ମୁଁ ମୋ ହାତରେ କରିଛି। ହଁ, ମୁଁ ଜାଣିଛି ପରଫେକ୍ଟ ହେଇନାହିଁ, पर କରିତେ ଚେଷ୍ଟା କରୁଛି। କେମିତିକା ଲାଗୁଛି?
ବହୁତ ଭଲ ଲାଗୁଛନ୍ତି।
ବହୁତ ଭଲ ଲାଗୁଛି ନା?
ହୁଁ।
I Hope Matarani ପ୍ରସନ୍ନ ହେବେ ମୋ ଉପରେ, ହଁ ନା?
ନିଶ୍ଚୟ, କାହିଁକି ନୁହେଁ? ପବିତ୍ର ମନରେ କିଛି ବି କଲେ ପ୍ରିୟା ନା, ସବୁ
ସବୁ ଠିକ ହୁଏ।
ସିଂହ ବାହିନୀ ମା। ମାଙ୍କୁ କିଛି ଖାଇବାକୁ ଦିଅ।
ହଁ, ଫୁଲ ଆଣିଛି, ଖାଇବା ପାଇଁ ବି ଅଛି।
ଜେପ୍ଟୋରୁ ଫୁଲ ମଗେଇଛ?
ନା, ଫୁଲ ତୋଳିକି ଏଇନେ ରଖିଦେଇଥିଲି ନା, ଦିଟା ଫୁଲ ନେଇ ବି ଯିବା। ଏଠି ଆମର ଫୁଲ ମିଳେନି, ଓ ସେଇଥିପାଇଁ ଏମିତିକା ଚୋରି କରିକି ଆଣିତେ ହୁଏ। ଜୟ ମା ଦୁର୍ଗା। ମୁଝେ ପୂଜା ତ କରତେ ଆସେନି, ଯେମିତିକା ମନ କରୁଛି ସେମିତିକା କରୁଛି ବାସ୍। ପୂଜା ଚାଲିଛି ଆଉ ଗୋଟେ ଗୋଟେ କରିକି ପୂଜା କରିବା। ହଁ, ସେ ନିକାଲି ଦେଲେ। ମୋତେ ହେଲା କିଛି ଏମିତିକା ଆସେନି ମନ୍ତ୍ର ଫନ୍ତ୍ର, ବାସ୍ ଦିଲ ସେ ସବୁ କରୁଛି। ରାଜ ଇଏ ଛାଡ଼ି ଦିଅ ସେଟାକୁ। ତ ଆମର ଏଠି ପୂଜା ଚାଲିଛି, ଆଉ ତମେ ମାନେ ବି କେମିତିକା ପୂଜା କରୁଛ ମୋତେ କମେଣ୍ଟ କରିକି କହିବ। ମୁଁ ତ ଆଜି ଏମିତିକା ପୂଜା କରୁଛି, ବାସ୍ ମାତା ରାଣୀକୁ, ସାବିତ୍ରୀ ମାଙ୍କୁ। କିଛି ବି ଗଲତି ହେଇଥିବ, ମାତା ରାଣୀ ମୋତେ ପ୍ଲିଜ ମାଫ କରିଦେବ ଭାଇ।
ମାତା ରାଣୀ ବି ଭାଇ।